ଆଜି ଆମେ ସୀତା ବନଗମନର ଷଷ୍ଠ ଶ୍ଲୋକ ପାଠ କରିବା। ଇତିବ ବିଳପନ୍ତି ତାಂ ପ୍ରୋବାଚ ରଘୁନନ୍ଦନ ସୀତେ ତତ୍ର ଭବାନ ସ୍ତାତ ପ୍ରବ୍ରାଜୟତି ମାಂ ବନମ୍। ଇତି ପ୍ଲସ୍ ଇବ, ଇତିବ ଏହିପରି, ବିଳପନ୍ତି ବିଳାପ କରୁଥିବା, ବିଳପ ଶତ୍ରୁ ୱିପ୍, ତାମ୍ ସୀତାଙ୍କୁ, ରଘୁନନ୍ଦନ ପ୍ରୋବାଚ ରଘୁନନ୍ଦନ କହିଲେ, ସୀତେ ହେ ସୀତେ, ତତ୍ର ଭବାନ ତାତ ମାಂ ବନମ ପ୍ରବ୍ରାଜୟତି, ସେଠାରେ ପୂଜ୍ୟ ପିତା ଦଶରଥ ମୋତେ ବନକୁ ପଠାଉଛନ୍ତି। ଏହି ଶ୍ଲୋକରେ ଜନକନନ୍ଦିନୀ ସୀତା ବ୍ୟସ୍ତା, ବିବ୍ରତା, ବ୍ୟାକୁଳିତା ହୋଇ ଉଠିଛନ୍ତି। ରଘୁନନ୍ଦନ ରାମଚନ୍ଦ୍ର ତାଙ୍କୁ ବୁଝାଇବାକୁ ଯାଇ କହିଛନ୍ତି, ହେ ପ୍ରାଣପ୍ରିୟ ସୀତେ, ଏହି ଅଭିଷେକ ଆୟୋଜନ ସମୟରେ ଆଜି ସତ୍ୟସନ୍ଧ ଆଜୀବନ ସତ୍ୟର ପୂଜାରୀ ମୋର ପୂଜ୍ୟ ପିତା ଦଶରଥ ମୋତେ ବନକୁ ପଠାଇଛନ୍ତି। ଏହା ହେଉଛି ମୋର ଦୁଃଖର କାରଣ। କୁଳେ ମହତି ସମ୍ଭୂତେ ଧର୍ମଜ୍ଞେ ଧର୍ମଚାରିଣୀ ଶୃଣୁ ଜାନକୀ ଜେନେଦಂ କ୍ରମେଣାଦ୍ୟାଗତಂ ମମ। କୁଳେ ମହତି ସମ୍ଭୂତେ ଉଚ୍ଚକୁଳ ସମ୍ଭୂତା, ଧର୍ମଜ୍ଞା ଧର୍ମଚାରିଣୀ, ଶୃଣୁ ହେ ଜାନକୀ ତୁମେ ଶୁଣ, ଯେନ ଯାହାଦ୍ୱାରା, କ୍ରମେଣ ମମ ଇଦମ୍ ଆଗତମ୍ କ୍ରମାନୁସାରେ ମୋର ଏଇ ବନବାସର ସମୟ ଉପସ୍ଥିତ ହୋଇଛି। ଅର୍ଥାତ୍ ଏହି ଶ୍ଲୋକରେ ପୁରୁଷୋତ୍ତମ ରାମଚନ୍ଦ୍ର ଜନକନନ୍ଦିନୀ ସୀତାଙ୍କର ଉଚ୍ଚବଂଶର ଯଶଗାନ କରିଛନ୍ତି। ସେ ହେଉଛନ୍ତି ଉଚ୍ଚକୁଳ ସମ୍ଭୂତା ଜନକନନ୍ଦିନୀ ସୀତା। ତେଣୁ ସେ ତାଙ୍କୁ ସମ୍ବୋଧନ କରି କହିଛନ୍ତି, ତୁମେ ଧର୍ମଜ୍ଞ ଅଟ, ଧର୍ମାଧର୍ମ ପ୍ରଭୃତି ବୈଚାରିକ କ୍ଷେତ୍ରରେ ତୁମର ଯଥେଷ୍ଟ ଅଭିଜ୍ଞତା ରହିଛି। ତେଣୁ ଏ ଧର୍ମଚାରିଣୀ ଜାନକୀ, ଆଜି ମୋର ଏଇ କାହାଣୀ ଗୁଡ଼ିକୁ ମୁଁ ଗୋଟି ଗୋଟି ହୋଇ ତୁମ ନିକଟରେ ପ୍ରକାଶ କରୁଛି। ମୋର ଏଇ ବନଗମନର କାହାଣୀ ଗୁଡ଼ିକ ଶୁଣ। ରାଜ୍ଞା ସତ୍ୟ ପ୍ରତିଜ୍ଞେନ ପିତ୍ରା ଦଶରଥ ନବୈ କୈକେୟୀ ମମ ମାତ୍ରେ ତୁ ପୁରା ଦତ୍ତୌ ମହାବରୌ। ରାଜ୍ଞା ରାଜାଙ୍କ ଦ୍ୱାରା, ସତ୍ୟ ପ୍ରତିଜ୍ଞେନ ସତ୍ୟ ପ୍ରତିଜ୍ଞା କରିଥିବା ରାଜା ଦଶରଥଙ୍କ ଦ୍ୱାରା, ମମ ମାତ୍ରେ କୈକେୟୀ ମୋର ବିମାତା କୈକେୟୀଙ୍କୁ, ପୁରା ମହାବର ଦତ୍ତୌ ପୂର୍ବ କାଳରେ ଦୁଇଟି ମହାବର ପ୍ରଦାନ କରିଥିଲେ। ଅର୍ଥାତ୍ ଏହି ଶ୍ଲୋକରେ ପୁରୁଷୋତ୍ତମ ରାମଚନ୍ଦ୍ର ସୂର୍ଯ୍ୟବଂଶୀ ସତ୍ୟସନ୍ଧ ରାଜା ଦଶରଥଙ୍କୁ ପ୍ରତିଜ୍ଞା କଥା ସୂଚାଇ ପରିପ୍ରକାଶ କରି କହିଛନ୍ତି, ସୀତେ, ମୋର ପିତା ପୂର୍ବ କାଳରେ ବିମାତା କୈକେୟୀଙ୍କୁ ଦୁଇଟି ବର ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଥରେ ଦେବାସୁର ସଂଗ୍ରାମରେ ରଥର ସାରଥୀ ଥିଲେ କୈକେୟୀ। ଯୁଦ୍ଧରେ ରଥର କିଳିଣୀଟି ହଠାତ୍ ଗଳି ପଡ଼ିଥିଲା। କୈକେୟୀ ନିଜର ଅଙ୍ଗୁଳି ଦ୍ୱାରା ତାହାକୁ ପୂର୍ଣ୍ଣ କରିଥିଲେ। ଶେଷରେ ବିଜୟୀ ଦଶରଥ ବର ଦେବା ପାଇଁ ଗୋଟିଏ ପ୍ରତିଶ୍ରୁତି ଦେଇଥିଲେ। ଆଉ ଥରେ ଦଶରଥଙ୍କର ଅସୁସ୍ଥତା ସମୟରେ ଅଦମ୍ୟ ଚେଷ୍ଟା ପ୍ରାଣମୂର୍ଚ୍ଛା ଚିକିତ୍ସା କରି ଗଭୀର ସେବାରେ ତାଙ୍କୁ ସୁସ୍ଥ କରିଥିଲେ। ତେଣୁ ଆଉ ଏକ ବର ଦେବା ପାଇଁ ପିତା ଦଶରଥ ବିମାତା କୈକେୟୀଙ୍କ ନିକଟରେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ତୟାଦ୍ୟ ମମ ସଜ୍ଜସ୍ମିନ୍ ଅଭିଷେକ ନୃପଦ୍ୟତେ ପ୍ରଚୋଦିତ ସସମୟ ଧର୍ମେଣ ପ୍ରତିନିର୍ଜିତ। ତୟା ତା ଦ୍ୱାରା, ଅଦ୍ୟ ଆଜି, ଅର୍ଥାତ୍ ଅଦ୍ୟ ନୃପଦ୍ୟତେ ଅସ୍ମିନ୍ ଅଭିଷେକ ସଜ୍ଜେ ମୟା କୈକେୟ୍ୟା ଧର୍ମେଣ ପ୍ରତିନିର୍ଜିତ ସସମୟ ପ୍ରଚୋଦିତ। ମୟା ମୋ ଦ୍ୱାରା, ଆଜି ଏହି ଉତ୍ସବ ସମୟରେ ରାମ ପିତାଙ୍କ ଆଦେଶରେ ମୋର ଏଇ ଅଭିଷେକ ସମୟରେ ଧର୍ମେଣ ପ୍ରତିନିର୍ଜିତ ସସମୟ ଉପସ୍ଥିତ, ଧର୍ମକୁ ଆଶ୍ରୟ କରି ସେହି ସମୟ ଉପସ୍ଥିତ ହୋଇଛି। ଅର୍ଥାତ୍ ଏହି ଶ୍ଲୋକରେ ରାମଚନ୍ଦ୍ର ନିଜର ଅଭିଷେକ ବନଗମନ କଥା ପରିପ୍ରକାଶ କରି କହିଛନ୍ତି, ହେ ଜନକ ନନ୍ଦିନୀ, ରାଜାଙ୍କର ଆଦେଶରେ ଆଜି ମୋର ଏହି ରାଜ୍ୟାଭିଷେକ ସମୟରେ ନବବଧୂ ବେଶରେ ସଜେଇ ହୋଇ ରହିଛି ଅଯୋଧ୍ୟା ନଗରୀ। ରାଜବଧୂମାନେ କୁଳଦୀପ ପ୍ରଜ୍ୱଳିତ କରିଛନ୍ତି, ଦ୍ୱାରେ ଦ୍ୱାରେ ପୂର୍ଣ୍ଣ କୁମ୍ଭର କଳସୀ ହସି ଉଠିଛି। କିନ୍ତୁ ଏହି ସମୟରେ କୈକେୟୀ ଧର୍ମକୁ ଆଖି ଆଗରେ ରଖି ପୂର୍ବର ଦୁଇଟି ବର ନେବା ପାଇଁ ସମୟ ଆସିଛି। ଅର୍ଥାତ୍ ସେ ଉପସ୍ଥାପନା କରିଛନ୍ତି, ହେ ସ୍ୱାମୀ, ମୋତେ ପ୍ରତିଜ୍ଞା କରିଥିବା ପୂର୍ବରୁ ସେଇ ଦୁଇଟି ବର ପ୍ରଦାନ କରନ୍ତୁ। ଚତୁର୍ଦଶ ହି ବର୍ଷାଣି ବସ୍ତବ୍ୟಂ ଦଣ୍ଡକେ ମୟା ପିତ୍ରା ମେ ଭରତଶ୍ଚାପି ଯୌବରାଜ୍ୟେ ନିୟୋଜିତ। ମୟା ଦଣ୍ଡକେ ହି ଚତୁର୍ଦଶ ବର୍ଷାଣି ବସ୍ତବ୍ୟಂ ଭରତ ଅପି ମେ ପିତ୍ରା ଯୌବରାଜ୍ୟ ନିୟୋଜିତ। ମୟା ମୋ ଦ୍ୱାରା ଦଣ୍ଡକେ ଦଣ୍ଡକାରଣ୍ୟରେ ବସ୍ତବ୍ୟମ ବସ୍ତବ୍ୟ ବାସ କରିବି। ମେ ପିତା ମୋର ପିତା ଭରତକୁ ମଧ୍ୟ ଯୌବରାଜ୍ୟ ନିୟୋଜିତ ଯୁବରାଜ ପଦରେ ନିଯୁକ୍ତ କରିଛନ୍ତି। ଏହି ଶ୍ଲୋକରେ ରଘୁକୁଳ ତିଲକ ରାମଚନ୍ଦ୍ର ନିଜର ବନବାସର କାହାଣୀ ଗୁଡ଼ିକୁ ପରିପ୍ରକାଶ କରିବା ପାଇଁ ଯାଇ କହିଛନ୍ତି, ପ୍ରାଣପ୍ରିୟ ଧର୍ମପରାୟଣେ ସୀତେ। କୈକେୟୀଙ୍କର ବର ପ୍ରାର୍ଥନାରେ ପିତା ମଧ୍ୟ ଅଙ୍ଗୀକାର କରିଛନ୍ତି। ଏଣୁ ପ୍ରଥମ ବରରେ ମୁଁ ରାଜଦଣ୍ଡ ପରିହାର କରି ଦଣ୍ଡ କମଣ୍ଡଳୁ ଧାରଣ ପୂର୍ବକ 14 ବର୍ଷ ପାଇଁ ଦଣ୍ଡକାରଣ୍ୟ ଯାତ୍ରା କରିବି। ଆଉ ଦ୍ୱିତୀୟ ବର ସ୍ୱରୂପ କୈକେୟୀଙ୍କର ପୁତ୍ର ଭରତ ଏହି ଅଯୋଧ୍ୟା ରାଜସିଂହାସନରେ ଉପବେଶନ କରିବ। ଏହା ମଧ୍ୟ ପିତାଙ୍କ ଦ୍ୱାରା ଅଙ୍ଗୀକୃତ ହୋଇଛି। ଏହାର ପରବର୍ତ୍ତୀ ଶ୍ଲୋକ ଗୁଡ଼ିକୁ ଆମେ ପର ଅଧ୍ୟାୟରେ ଦେଖିବା।